ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ନୂଆ ସରକାର ନୂଆ ନିୟମ ଏବଂ ନୂଆ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି। ଆପଣମାନେ ଜାଣିଲେ ଖୁସି ହେବେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଉଛନ୍ତି, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଛନ୍ତି, 3000ରୁ 3500 ଟଙ୍କା ବଢ଼େଇଛନ୍ତି। କେଉଁମାନେ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ଫ୍ରେଣ୍ଡସ୍, ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ଆସୁଛି, ନୂଆ ନିୟମ ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରି ରଖିଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖି ତା'ର ଲାଭ ପାଇପାରିବେ। ତ ଆପଣମାନେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କେତେ ତାରିଖରୁ ଆପଣମାନେ ପାଇପାରିବେ, କେଉଁ ମାସରୁ ଆପଣମାନେ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆପଣମାନଙ୍କୁ କହିଦେବି କେତେ ଟଙ୍କା ଆପଣମାନେ ବାର୍ଦ୍ଧକ୍ୟ ଭତ୍ତା କେଉଁମାନେ କେତେ ପାଇବେ ଏବଂ କେତେ ତାରିଖରୁ ଆପଣମାନଙ୍କର ବଢ଼ିଲା ଭତ୍ତା ପାଇପାରିବେ, ତା ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ଜାଣିପାରିବେ। ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେମାନେ ସାଧାରଣତଃ 3000 ପାଇବେ ଏବଂ ଯେଉଁମାନେ ବିଧବା ସେମାନେ ପାଇବେ 3500 ଏବଂ ଯେଉଁ ବିକଳାଙ୍ଗ ସେମାନେ ପାଇବେ 3500। ଏହା ହିଁ ସରକାରଙ୍କର ନିୟମ ଏବଂ ଆପଣମାନେ ଜୁଲାଇ ମାସଠୁ ଏହି ବଢ଼ିଲା ଭତ୍ତା ଆପଣମାନଙ୍କୁ ମିଳିବାକୁ ଯାଉଛି। ଆପଣମାନଙ୍କୁ ବଢ଼ିଲା ଭତ୍ତା ଜୁଲାଇ ମାସରୁ ମିଳିପାରେ। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ହେଉ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।